ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ଏଥର ସିଆର୍ପିଏଫ୍ ଯବାନମାନଙ୍କ ପକ୍ଷରୁ ବା ନାରୀ ଶକ୍ତି ମାନଙ୍କ ପକ୍ଷରୁ 65 ଜଣିଆ ଟିମ୍ ବଛାଯାଇଛି, ଯେଉଁମାନେ କି ଡେୟାର ଡେଭିଲ୍ ଶୋ ପ୍ରଦର୍ଶନ କରିବେ। ତେବେ ଆପଣଙ୍କୁ ଦେଖିବାକୁ ଚାହୁଁଛି କିଭଳି ଭାବେ ପ୍ରସ୍ତୁତ ରହିଛି ଏବଂ ପ୍ରତି ମିନିଟ୍ରେ ଏମାନେ ସଜାଗ ରହିଛନ୍ତି, କିଭଳି ଭାବେ ନିଖୁଣ ଭାବେ ନିଜର ପ୍ରଦର୍ଶନ କରିପାରିବେ, କଳା କୌଶଳ ଦେଖାଇ ପାରିବେ। 65 ଜଣ ଅଛନ୍ତି। 2014ରେ ଏଇ ଟିମ୍ ଗଠିତ ହୋଇଥିଲା। ସୀମା ନାଗ ଯିଏ ଏହାର ନେତୃତ୍ୱ ନେଉଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ରାଜପଥରେ ନିଜର ଶକ୍ତି ପ୍ରଦର୍ଶନ ସେମାନେ କରୁଛନ୍ତି ଏବଂ 26 ଜାନୁଆରୀରେ ନିଖୁଣ ଭାବରେ କିଭଳି ଭାବେ ପ୍ରଦର୍ଶନ କରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ଜଣେ ଓଡ଼ିଆ କମାଣ୍ଡର ଆମ ସହିତ ଅଛନ୍ତି, ପ୍ରତିମା ବେହେରା, ପୁରୀରୁ ସେ ବିଲଙ୍ଗସ୍ କରୁଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଓଟିଭିକୁ ସ୍ୱାଗତ କରୁଛି। ପ୍ରାକ୍ଟିସ୍ କେମିତି ଚାଲିଛି ଏବଂ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି ଏଭଳି କଳା କୌଶଳ ପ୍ରଦର୍ଶନ କରିବାର?
ନମସ୍କାର, ମୋ ନାଁ ପ୍ରତିମା ବେହେରା। ମୁଁ ପୁରୀରୁ ବିଲଙ୍ଗ କରୁଛି, ପୁରୀ ଜୋରକଣି ଗୋଟେ ଛୋଟ ଦ୍ୱୀପରୁ। ଆଉ ସେଠୁ ଆସିକି 94ରେ, 1994ରେ ମୁଁ ସିଆର୍ପିଏଫ୍ ଜଏନ୍ କରିଥିଲି। ଜଏନ୍ କରିକି 96ରେ ମୁଁ ସୁଇମିଂ ଟିମ୍ରେ ଯାଇଥିଲି ଆଉ ସୁଇମିଂରେ ନ୍ୟାସନାଲ୍ ପ୍ରାପ୍ତ କଲା ପରେ ପୁଣି ଟିମ୍ ଛାଡ଼ି ଦେଇଥିଲି। ସେଠୁ ଆସିକି ପୁଣି
ପ୍ରାକ୍ଟିସ୍ କେମିତି ଚାଲିଛି? କେତେ ଜଣିଆ ଟିମ୍ ଏ ପ୍ରାକ୍ଟିସ୍ରେ ଅଛନ୍ତି ଏବଂ କେବେ ଏ ଟିମ୍ଟି ଗଠିତ ହୋଇଥିଲା ଏବଂ ବିଶେଷ ଭାବେ ଟିମ୍ର କମାଣ୍ଡର କିଏ ଅଛନ୍ତି?
ଟିମ୍ର କମାଣ୍ଡର ସୀମା ନାଗ ଅଛନ୍ତି। ବର୍ତ୍ତମାନ ଯେଉଁ ଟିମ୍ ଆମର 120 ଜଣ ଟୋଟାଲ୍ ଟିମ୍ ଥିଲା। 120 ଜଣରୁ କଟିକିରି ବର୍ତ୍ତମାନ ଡ୍ୟୁଟି ପାଇଁ ଅସୁବିଧା ସକାଶୁ ଆମେ 65 ଜଣ ଏକାଠି ହେଇଛୁ ଆଉ 54 ଜଣ ପାର୍ଟିସିପେଟ୍ କରୁଛୁ।
ମନରେ କେତେ ସାହସ ଏବଂ କେତେ ଗର୍ବ ଅନୁଭବ କରୁଛନ୍ତି, ଏଭଳି ଏକ ପ୍ରଦର୍ଶନକୁ ଆପଣ କରୁଛନ୍ତି ଏବଂ 26 ଜାନୁଆରୀ ରାଜପଥରେ ଆପଣ ବାଇକ୍ରେ ଶୋ ଦେଖାଇବେ?
ଗର୍ବ ତ ବହୁତ ଅଛି। ଗର୍ବ ଯେହେତୁ ଗର୍ବ କ'ଣ କହିବାକୁ ହେଲେ, ଆମେ ଗୋଟେ ସିଆର୍ପିର ହେଇକିରି ବି ଆମେ ସବୁ କାମ କରିପାରୁଛୁ। ଆଜି ମୋ ବାପାଙ୍କର ବର୍ଷିକିଆ, ତଥାପି ମୁଁ ସେ ଛୁଟି ଯାଉଥିଲି, ଛୁଟିରୁ କ୍ୟାନସଲ୍ କରିକି, ଟ୍ରେନ୍ ଟିକେଟ୍ କ୍ୟାନସଲ୍ କରିକି ଆସିକି ଏଥିରେ ହିସ୍ସା ନେଲି। ଆମେ 14 ତାରିଖ ଦିନ ଫାଇନାଲ୍ ହେଲା ଯେ ଆମେ ଟିମ୍ ଏଠି ପରଫର୍ମ କରିବ। ଆମେ ଶନିବାରକୁ ଯାଇଥାନ୍ତି, ତାପରେ ସେଠୁ ଆସିକି ଏଠି ଆମେ ପରଫର୍ମ କରୁଛୁ। ଆଉ ବହୁତ ବଢ଼ିଆ ଲାଗୁଛି ଆମକୁ। ବହୁତ ଉତ୍ସାହର ସହିତ ଆମେ କାମ କରିବାକୁ ଇଚ୍ଛୁକ।
ନିଶ୍ଚିତ ଭାବେ ମନରେ ଗର୍ବ ଏବଂ ଉତ୍ସାହ ରହିଛି। ତେବେ ଅନ୍ୟ ଟିମ୍ ମାନଙ୍କ ସହିତ ଆମେ ଆଲୋଚନା କରିବା କିଭଳି ଭାବେ ପ୍ରସ୍ତୁତି କରିଛନ୍ତି ସେମାନେ। मैम, क्या कहेंगे, आप लोग प्रिपरेशन कैसे कर रहे हैं?
हाँ, हम लोग यहाँ पे रोज़ आते हैं प्रैक्टिस करने के लिए। मॉर्निंग से 8 बजे पहुँच जाते हैं और दिन जिस दिन पूरी अभ्यास नहीं होती है उस दिन, और शाम तक प्रैक्टिस करते हैं और अच्छी चल रही है हमारी प्रैक्टिस।
तो मन में क्या फीलिंग्स है अभी?
सर, मन में फीलिंग है कि हमें अपने आप पे प्राउड हो रहा है कि हम 26 जनवरी को इस पे परफॉर्मेंस करने जा रहे हैं एक प्रधानमंत्री के सामने। तो इससे ज़्यादा प्राउड की बात और क्या हो सकती है सर हमारे लिए?
तो शो में क्या क्या कला दिखाएंगे आप लोग?
जी, हमारे नौ इवेंट हैं जो कि हम करने जा रहे हैं, जिसमें एकता मार्च है, वीआईपी सल्यूट है, पिस्टल पोजीशन है, बिग पिरामिड है हमारा सब। तो ये सारे मिला के हम करने जा रहे हैं।
ନିଶ୍ଚିତ ଭାବେ ବିଭିନ୍ନ କଳା କୌଶଳ ସେମାନେ ଦେଖେଇବେ ଏବଂ ଆପଣ ଦେଖିପାରୁଥିବେ ବୁଲେଟରେ ସେମାନେ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ କଳା କୌଶଳ ଦେଖାଉଛନ୍ତି। ଏବଂ ଏଥର ଚଳିତ 71ତମ ଗଣତନ୍ତ୍ର ଦିବସରେ ପ୍ରଥମ ଥର ପାଇଁ ତାଙ୍କୁ ସୁଯୋଗ ମିଳିଛି ସିଆର୍ପିଏଫ୍ରେ। ଏ କମାଣ୍ଡର ମାନେ ନିଜକୁ ପ୍ରସ୍ତୁତ ମଧ୍ୟ ସେମାନେ କରିଛନ୍ତି ଏବଂ ନିଖୁଣ ଭାବେ କିଭଳି ଭାବେ ନିଜର କଳା କୌଶଳ ଦେଖାଇ ପାରିବେ ସେ ନେଇକି ପ୍ରାକ୍ଟିସ୍ ମଧ୍ୟ ଜାରି ରଖିଛନ୍ତି ଏବଂ ହାତରେ ଆଉ କିଛି ଦିନ ବାକି ରହିଛି ଏବଂ ସମସ୍ତେ ବର୍ତ୍ତମାନ ପ୍ରାକ୍ଟିସରେ ବ୍ୟସ୍ତ ରହିଛନ୍ତି ଏବଂ ସଠିକ୍ ଢଙ୍ଗରେ ନିଜର କଳା କୌଶଳକୁ ପ୍ରଦର୍ଶନ କରିବା ପାଇଁ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି।